ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବଦ ଗୀତା ତୃତୀୟ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 28। ଶ୍ଲୋକ। ତତ୍ତ୍ୱବିତ୍ତୁ ମହାବାହୋ ଗୁଣକର୍ମ ବିଭାଗୟୋଃ ଗୁଣାଗୁଣେଷୁ ବର୍ତ୍ତନ୍ତେ ଇତି ମତ୍ୱା ନ ସଜ୍ଜତେ। ତତ୍ତ୍ୱବିତ୍ତୁ ମହାବାହୋ ଗୁଣକର୍ମ ବିଭାଗୟୋଃ ଗୁଣାଗୁଣେଷୁ ବର୍ତ୍ତନ୍ତ ଇତି ମତ୍ୱା ନ ସଜ୍ଜତେ। ଅନୁବାଦ।
ପ୍ରଭୁଜୀ, ଏଇଟା କଣ ଗୀତା ନା ଭାଗବତ?
ଭଗବତ ଗୀତା। ଏବେ ଲକ୍ଷ୍ମୀପ୍ରିୟା ମାତାଜୀ ପାଠ କରନ୍ତୁ।
ପ୍ରଣାମ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାବାହୁ ଯେ ତତ୍ତ୍ୱଦର୍ଶୀ, ଅର୍ଥାତ ଯେ ଭଗବାନଙ୍କର ସନ୍ଦେଶରେ ଜ୍ଞାନ ଅର୍ଜନ କରନ୍ତି, ସେ ଇନ୍ଦ୍ରିୟ ତୃପ୍ତି ନିମିତ୍ତେ କର୍ମ କରେ ନାହିଁ ଓ ସକାମ କର୍ମ ଓ ନିଷ୍କାମ କର୍ମ ଭଗବାନଙ୍କ ସେବା ନିମିତ୍ତେ କର୍ମ ଭକ୍ତି ଯୋଗରେ କରଣୀୟ କର୍ମ ମଧ୍ୟରେ କି ପାର୍ଥକ୍ୟ ଅଛି, ତାହା ସେ ଭଲ ଭାବରେ ଜାଣିଥାଏ। ତେଣୁ ସେ ଇନ୍ଦ୍ରିୟ ପ୍ରୀତି ଜନିତ କର୍ମରେ ନିଯୁକ୍ତ ହୁଏ ନାହିଁ। ପ୍ରଭୁଜୀ, ଭାବାର୍ଥ ପଢିଦେବି?
ହୁଁ।
ଯେ ତତ୍ତ୍ୱଦର୍ଶୀ ଜ୍ଞାନୀ, ସେ ଭୌତିକ ସ୍ଥିତିରେ କି ଅସୁବିଧାଜନକ ପରିସ୍ଥିତିରେ ଅଛି, ତାହା ସେ ଭଲ ରକମ ଜାଣିଅଛି। ସେ ଏକଥା ମଧ୍ୟ ଭଲ ଭାବରେ ଜାଣିଛି ଯେ ସେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଅଂଶବିଶେଷ ଅଟେ ଏବଂ ଭୌତିକ ସ୍ଥିତିରେ ଅବସ୍ଥାନ କରିବା ତା ପକ୍ଷରେ ଉଚିତ ନୁହେଁ। ସେ ସତ୍ ଚିତ୍ ଆନନ୍ଦମୟ ଭଗବାନଙ୍କର ଅଂଶବିଶେଷ, ଏହା ହେଉଛି ତାର ସ୍ୱରୂପ ସ୍ଥିତି। ସେ ଏହା ଜାଣିଛି। ପୁନଶ୍ଚ ଏହା ମଧ୍ୟ ସେ ଅନୁଭବ କରିପାରେ, ଯେ କୌଣସି କାରଣରୁ ସେ ଭୌତିକ ବନ୍ଧନରେ ପଡ଼ିଯାଇଛି। ପୂର୍ବରୁ କୁହାଗଲା ଯେ ସେ ସତ୍ ଚିତ୍ ଆନନ୍ଦମୟ ଭଗବାନଙ୍କର ଅଂଶବିଶେଷ ଅଟେ। ତେଣୁ ଶୁଦ୍ଧ ସ୍ତରରେ ତାର ଅବସ୍ଥାନ। ଅତଏବ ତାର ସମସ୍ତ କର୍ମ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ସେବା ବା ତୀର୍ଥ ନିମିତ୍ତ ଯୁକ୍ତ ହେବା ଉଚିତ। ତେଣୁ ସେ କୃଷ୍ଣ ଚେତନାରେ କର୍ମ କରେ ବା କୃଷ୍ଣ କର୍ମରେ ନିଯୁକ୍ତି ହୁଏ ଏବଂ ସ୍ୱଭାବତଃ ସେ ଇନ୍ଦ୍ରିୟ ତୃପ୍ତି ଜନିତ ଭୌତିକ କର୍ମ ପ୍ରତି ଆସକ୍ତ ହୁଏ ନାହିଁ ଓ ଭୌତିକ କର୍ମଗୁଡ଼ିକ ପ୍ରକୃତି ଦ୍ୱାରା ପ୍ରଭାବିତ ଏବଂ କ୍ଷଣସ୍ଥାୟୀ। ସେ ଏକଥା ଜାଣେ ଯେ ତାର ଭୌତିକ ଜୀବନ ଭଗବାନଙ୍କର ପରମ ନିୟନ୍ତ୍ରଣାଧୀନ ଅଟେ। ଫଳତଃ ସେ କୌଣସି ପ୍ରକାର ଭୌତିକ ପ୍ରତିକ୍ରିୟାରେ ବିଚଳିତ ହୁଏ ନାହିଁ। ଭୌତିକ ପ୍ରତିକ୍ରିୟା ଗୁଡ଼ିକୁ ସେ ଭଗବାନଙ୍କ କୃପା ବୋଲି ଭାବେ। ଶ୍ରୀମଦ୍ ଭାଗବତ ବାଣୀ ଅନୁଯାୟୀ ତଦ୍ବିତ୍ ଭଗବାନଙ୍କର ସମ୍ବନ୍ଧରେ ପୂର୍ଣ୍ଣ ଜ୍ଞାନ ଅର୍ଜନ କରିଥାଏ। ସେ ଭଗବାନଙ୍କର ତିନୋଟି ପ୍ରକୃତି ଅର୍ଥାତ୍ ବ୍ରହ୍ମ, ପରମାତ୍ମା ଓ ପରମ ପୁରୁଷ ଭଗବାନଙ୍କ ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିଥାଏ। ଯାହାର ଏ ପ୍ରକାର ଜ୍ଞାନ ଥାଏ, ସେ ହେଉଛି ତଦ୍ବିତ୍। ପୂର୍ଣ୍ଣ ପରମେଶ୍ୱରଙ୍କ ସହ କ୍ରିୟା କି ପ୍ରକାର ସମ୍ବନ୍ଧରେ ସେ ସମ୍ବନ୍ଧିତ, ସେ ଏକଥା ମଧ୍ୟ ସେ ଜାଣିଥାଏ। ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏ ଶ୍ଲୋକରେ ଶ୍ରୀହରି କହୁଛନ୍ତି କି ତତ୍ତ୍ୱବିତ୍ ତୁ ମହାବାହ ଗୁଣକର୍ମ ବିଭାଗୟ। ଯିଏ ମାନେ ଗୁଣକର୍ମ ବିଭାଗୟ ତତ୍ତ୍ୱବିତ୍। ଏ ଜାଗାରେ ସେ ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ଯିଏ ଗୁଣ କର୍ମ ବିଭାଗକୁ ଜାଣିଥାଏ, ସିଏ ହେଲା ତତ୍ତ୍ୱବିତ୍। ମାନେ ଆମେ ଯେଉଁ ଗୁଣରେ ଅଛନ୍ତି ଆଉ ଯାହା କରୁଛନ୍ତି, ଯଦି ଏ ବିଭାଗକୁ ଆମେ ଜାଣିପାରନ୍ତି, ତାହେଲେ ଆମକୁ ତତ୍ତ୍ୱବିତ୍ କୁହାଯିବ, ଅନ୍ୟଥା କୁହାଯିବ ନାହିଁ। ସହ ତୁ କିନ୍ତୁ ୱେ ମତ୍ୱା ୟହ ମତ୍ୱା ନ ସଜ୍ଜତେ ଗୁଣାଃ ଗୁଣେଷୁ ବର୍ତ୍ତନ୍ତେ, କି ଏମାନେ ଯଦି ମାନେ ସିଏକୁ ଜାଣିଛନ୍ତି ଏବଂ ମାନୁଛନ୍ତି ଏବଂ ସେଥିରେ ନ ସଜ୍ଜତେ, ଆସକ୍ତ ହୁଅନ୍ତି ନାହିଁ ଏବଂ ଇନ୍ଦ୍ରିୟ ଏବଂ ରୂପ ଆଦି ବିଷୟରେ ସେମାନେ ରତ ହୁଅନ୍ତି ନାହିଁ। ମାନେ ଶ୍ରୀ ଭଗବାନ ଦେଖନ୍ତୁ, ପୂର୍ବ ଶ୍ଲୋକରେ ଗତ କ୍ଲାସରେ ଆମେମାନେ ଚର୍ଚ୍ଚା କରୁଥିଲେ, ପ୍ରକୃତେଃ କ୍ରିୟମାଣାନି ଗୁଣୈ କର୍ମଣି ସର୍ବଶଃ ଅହଙ୍କାର ବିମୂଢ଼ ଆତ୍ମା କର୍ତ୍ତାହମ୍ ଇତି ମନ୍ୟତେ। ବିମୂଢ଼ କିଏ? ଯିଏ ଅହଙ୍କାରୀ, ଯିଏ ନିଜକୁ ହିଁ ମାନେ କର୍ତ୍ତା ମନେ କରିଥାଏ, ନିଜକୁ ମାନେ ଆମର ଶରୀରକୁ କର୍ତ୍ତା ମନେ କରିଥାଏ ଆଉ ଶରୀରକୁ ସ୍ୱୟଂ ମଧ୍ୟ ମାନିନିଏ, ସିଏ ହେଲା ବିମୂଢ଼ ଆତ୍ମା। ବିମୂଢ଼ ଆତ୍ମା ହିଁ ମାନେ ପ୍ରତ୍ୟେକ କର୍ମକୁ ସିଏ ସ୍ୱୟଂ କରୁଛି ବୋଲି ଅଭିମାନ କରିଥାଏ ଏବଂ ତାଙ୍କୁ ବିମୂଢ଼ କୁହାଯାଏ। ଅର୍ଥାତ୍ ସିଏ ନିଜର ଆତ୍ମାକୁ ଜାଣିନଥାନ୍ତି। ଆଜି ଶ୍ରୀ ଭଗବାନ କହୁଛନ୍ତି ଯେ ତତ୍ତ୍ୱବିତ୍, ତ ଆଗକୁ ସେ କହୁଛନ୍ତି କି ଯିଏ ତତ୍ତ୍ୱବିତ୍ ସେ ଗୁଣ କର୍ମ ବିଭାଗକୁ ଜାଣିଥାଏ। ଏଠି ତେଣୁ ତତ୍ତ୍ୱବିତ୍ କିଏ ନା, ତତ୍ତ୍ୱବିତ୍ ହେଲା ସିଏ ଯିଏ ଗୁଣ କର୍ମ ବିଭାଗ ବା ଗୁଣ ବିଭାଗ ଏବଂ କର୍ମ ବିଭାଗକୁ ଯେ ଭଲ ଭାବରେ ଜାଣିଥାଏ, ସେ ହେଲା ତତ୍ତ୍ୱବିତ୍। ଇନ୍ଦ୍ରିୟ, ରୂପ ଆଉ ଗୁଣ ବିଷୟରେ ସେ ଆସକ୍ତ ହୁଏ ନାହିଁ, ସେଟା ତାର ଚିହ୍ନ। ଏବଂ ଆତ୍ମାରେ ସେ କେବେ ହେଲେ ନିଜକୁ ସେଥିରେ ଆସକ୍ତ କରେ ନାହିଁ, ମାନେ ସେଇଟା ହେଲା ତାର ପରିଚୟ ସେ ବ୍ୟକ୍ତିର। ଏବଂ ଏଭଳି କର୍ମକୁ ଯେ କରିଥାଏ ସେ ହେଲା ତତ୍ତ୍ୱବିତ୍। ଏଠି ଶ୍ରୀ ଭଗବାନ ଯେଉଁ କହୁଛନ୍ତି କି ଗୁଣ କର୍ମ ବିଭାଗ ତାକୁ ଯିଏ ଜାଣିଥାଏ ସେ ହେଲା ତତ୍ତ୍ୱ। ଚକ୍ରବର୍ତ୍ତୀ ପାଦ ମଧ୍ୟ ତାଙ୍କ ଟୀକାର ପ୍ରଥମ ମାନେ ବାକ୍ୟରେ ସେଇଆ କହୁଛନ୍ତି କି ଗୁଣ କର୍ମଣୌ ବିଭାଗୌ ତତସ୍ତୋସ୍ତଂ ବିତିତି ସହ ତତ୍ତ୍ୱବିତ୍। ଯିଏ ଗୁଣ ଏବଂ କର୍ମର ବିଭାଗକୁ ଜାଣିଥାଏ ଭଲ ଭାବରେ ତାକୁ ତତ୍ତ୍ୱବିତ୍ କୁହାଯାଏ। ମାନେ ଗୁଣ ଆମର ହେଲା ସତ୍ୱଗୁଣ, ରଜଗୁଣ, ତମଗୁଣ ଏବଂ ତାର କାର୍ଯ୍ୟଭେଦ ମଧ୍ୟ ରହୁଛି। ଆମର ସତ୍ୱଗୁଣର କାର୍ଯ୍ୟ ଦେବତାମାନେ କରନ୍ତି ଏବଂ ମନ ମଧ୍ୟ କରିଥାଏ। ରଜଗୁଣର କାର୍ଯ୍ୟ ଆମର ଇନ୍ଦ୍ରିୟମାନେ କରିଥାନ୍ତି ଏବଂ ତମଗୁଣ ଯେଉଁମାନେ କି ଆମର ଯେଉଁ ଶରୀର ଯାହା ସହାୟତାରେ କାର୍ଯ୍ୟ କରାଯାଏ ସେ ହେଲା ତମଗୁଣ। ତତ୍ତ୍ୱବିତ୍ ବ୍ୟକ୍ତି ଏହାର ତତ୍ତ୍ୱକୁ ଭଲ ଭାବରେ ଜାଣିଥାନ୍ତି ଏବଂ ସେ ଜାଣିଥାନ୍ତି ଦେବତାମାନେ ଗୁଣ ସମୂହ ପ୍ରୟୋଜନୀୟ ଚକ୍ଷୁ ଆଦି ଇନ୍ଦ୍ରିୟର ଦ୍ୱାରା ହିଁ ସେ କାର୍ଯ୍ୟ କରାଇଥାନ୍ତି ଏବଂ ବିଦ୍ୱାନ ବ୍ୟକ୍ତି ଏଟାକୁ ଭଲ ଭାବରେ ଜାଣିଥାନ୍ତି। କିନ୍ତୁ ଯେଉଁମାନେ ବିଦ୍ୱାନ ନୁହଁ ସେମାନେ ଏ କଥାଟାକୁ ସମ୍ବନ୍ଧଟାକୁ ଜାଣିପାରନ୍ତି ନାହିଁ। ଏ ବିଷୟରେ ଶ୍ରୀ ଭଗବାନ ଶ୍ଲୋକରେ ଆମକୁ ଜଣାଇ ଦେଉଛନ୍ତି। ଇନ୍ଦ୍ରିୟ ହେଲା ଯେମିତି ଆମର ଜ୍ଞାନେନ୍ଦ୍ରିୟକୁ ଦେଖନ୍ତୁ, ଯେଉଁଥିରେ ଆମେ ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି। ଏବେ ଯେମିତି ଆମେ ଭାଗବତମ ଭଗବତ ଗୀତା ଆମେ ଶୁଣୁଛନ୍ତି ଏବଂ କାନ ମାଧ୍ୟମରେ, ଏବଂ ଆମେ ଦେଖୁଛନ୍ତି, ଏବଂ ଆମେମାନେ ଯେମିତି ଭୋଜନ କଲାବେଳେ ଖାଦ୍ୟର ରସକୁ ଅନୁଭବ କରନ୍ତି ଜିହ୍ବା ମାଧ୍ୟମରେ, ଏସବୁ ଜ୍ଞାନ। ଏବଂ ଥଣ୍ଡା ଗରମକୁ ଆମେ ହାତ ଦ୍ୱାରା ଛୁଇଁକି ଆମେ ତାର ମଧ୍ୟ ଜ୍ଞାନକୁ ଆହରଣ କରନ୍ତି। ଏଇଭଳି ଭାବରେ ମାନେ ଆମର ଯେଉଁ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଇତ୍ୟାଦି ଆମେମାନେ ଜ୍ଞାନେନ୍ଦ୍ରିୟର ବିଷୟ ଦ୍ୱାରା ଆମେମାନେ ଏଟାକୁ ଅନୁଭବ କରିଥାନ୍ତି। କିନ୍ତୁ ଯେଉଁ ବସ୍ତୁକୁ ଆମେ ଦେଖନ୍ତି, ବାସ୍ତବରେ ଚକ୍ଷୁ ତାକୁ ଦେଖିବା ପାଇଁ ପ୍ରକାଶ ବା ଆଲୋକର ସହାୟତା ନେଇଥାଏ। ସୂର୍ଯ୍ୟ ହଉ, ଘରର ବତି ହଉ ବା ଦୀପ ହଉ, ବିନା ପ୍ରକାଶରେ ଆମର ଚକ୍ଷୁ ଇନ୍ଦ୍ରିୟ କୌଣସି ବସ୍ତୁକୁ ଦେଖିପାରେ ନାହିଁ। ଆମ୍ଭେମାନେ ଚକ୍ଷୁ ଇନ୍ଦ୍ରିୟ ଆମ ପାଖରେ ଅଛି, ପ୍ରକାଶ ଆମଠୁ ବାହାର ଅଛି, ଯେଉଁଟାକି ସ୍ୱୟଂ ମାନେ ଭଗବାନଙ୍କର ଦ୍ୱାରା ନିୟୋଜିତ ହୋଇ ସେ ପ୍ରକାଶ ବାହାରେ ବିଦ୍ୟମାନ ରହୁଥିବାରୁ ଚକ୍ଷୁର ବିଷୟ ତାକୁ ରୂପ ସେ ତାକୁ ଅନୁଭବ କରିପାରେ। ସେଥିରେ ଦେବତା ସହାୟତା କରିଥାନ୍ତି। ଦେବତା ହେଲେ ସୂର୍ଯ୍ୟ ବା ଆଲୁଅ ବା ଆପଣ ଦୀପ ଯେଉଁଟାକୁ କୁହନ୍ତୁ। ଏଠି କେବଳ ଆମେ ଗୋଟେ ବସ୍ତୁକୁ ଦେଖିବା ପାଇଁ ଆମର ଚକ୍ଷୁ ଇନ୍ଦ୍ରିୟ ରଜଗୁଣ ଏବଂ ଦେବତା ହେଲେ ସୂର୍ଯ୍ୟ ଯିଏକି ସତ୍ୱଗୁଣ, ଏବଂ ଯେଉଁ ବସ୍ତୁକୁ ଆମେ ଦେଖୁଛନ୍ତି ସେ ହେଲା ତମଗୁଣ। ତେଣୁ ତିନି ଗୁଣ ବାସ୍ତବରେ ତିନୋଟି ପୃଥକ, କିନ୍ତୁ ତିନି ଗୁଣ ଏକାଠି ହେଲା ପରେ ଯାଇକି ଆମେ ଆମର ବିଷୟକୁ ଚରିତାର୍ଥ କରିପାରନ୍ତି ବା ଆମେ କୌଣସି ବସ୍ତୁକୁ ଦେଖିପାରନ୍ତି। ସେଇଭଳି ଭାବରେ ଶୁଣିବା ମଧ୍ୟ ହୋଇଥାଏ। କୌଣସି ଜାଗାରେ ଧ୍ୱନି ଉତ୍ପନ୍ନ ହେଉଛି ଏବଂ ସେ ଧ୍ୱନି ଆମ ପାଖକୁ ଆମେ ଆକାଶ ମାଧ୍ୟମରେ ସେ ଆମ ପାଖକୁ ଆସିଥାଏ ଏବଂ ଆମେମାନେ ଶ୍ରବଣ ଇନ୍ଦ୍ରିୟ ମାଧ୍ୟମରେ ତାକୁ ଶୁଣନ୍ତି ଏବଂ ତାକୁ ଆଣିବାରେ ସହାୟତା ଦିଗପତିମାନେ କରନ୍ତି। ଆମର ଦିଶା ଦେବତାମାନେ ଯେଉଁ ଦିଗରୁ ମାନେ ଶବ୍ଦ ଉତ୍ପନ୍ନ ହେଲେ ମଧ୍ୟ ସେ ଆମର କାନ ପାଖକୁ ନେଇ ଆସନ୍ତି ଏବଂ ଆମର କାନ ଆସିଲା ପରେ ସେ ଆମେ ସେଟାକୁ ଅନୁଭବ କରିପାରନ୍ତି। ଅର୍ଥାତ୍ କୌଣସି ବସ୍ତୁ ଶୁଣିବା ପାଇଁ ମଧ୍ୟ ଏଠି ଆମର ଏ ତିନି ଜଣଙ୍କୁ, ଯେଉଁଟାକୁ ଆଧି ଦୈବିକ, ଆଧି ଭୌତିକ, ଆଧ୍ୟାତ୍ମିକ, ଏ ତିନି ମାନେ ତତ୍ତ୍ୱ ମିଳିଲା ପରେ ହିଁ ଆମେ କୌଣସି ବସ୍ତୁକୁ ଶୁଣିପାରନ୍ତି। ଏଇଭଳି ଭାବରେ ଅନ୍ୟ ଇନ୍ଦ୍ରିୟ ଗୁଡ଼ିକର କାର୍ଯ୍ୟକଳାପ ବୁଝି ନେବା ଉଚିତ। ତେଣୁ ଯଦି ଆମ୍ଭେମାନେ ଯେଉଁ ଜ୍ଞାନୀ, ଯେ ବିଦ୍ୱାନ, ସେ ତିନିଟାକର ଗୁଣ ଏବଂ କର୍ମର ବିଭାଗକୁ ଭଲ ଭାବରେ ଜାଣିଥାଏ, ଯଦି ସେ ଜାଣିଥାଏ ତାହେଲେ ସେ କର୍ମରେ ଆସକ୍ତ ହେବ କେମିତି? ସେ ଜାଣିଥାଏ କି ଇଏ ଯେଉଁ ଦୃଶ୍ୟ ମୁଁ ଦେଖୁଛି ବା ମୋତେ ଯାହାକୁ ଦେଖିବାକୁ ଭଲ ଲାଗୁଛି, ସେ ଦୃଶ୍ୟଟା ମୋରି ଉପରେ ନିର୍ଭର ହେଉନି। ସେ ଦୃଶ୍ୟଟାର ମୁଁ ଗୋଟେ ଅଂଶ ମାତ୍ର, କିନ୍ତୁ ସେ ଦୃଶ୍ୟ ସେ ଜାଗାରେ ଅଛି ଏବଂ ଦୃଶ୍ୟକୁ ଦେଖିବା ପାଇଁ ସୂର୍ଯ୍ୟଙ୍କର ସହାୟତା ଆବଶ୍ୟକ ଏବଂ ଦୃଶ୍ୟକୁ ଦେଖିକି ବୁଝିବା ପାଇଁ ମୁଁ ମଧ୍ୟ, ମୋର ଜ୍ଞାନେନ୍ଦ୍ରିୟ ମଧ୍ୟ ସକ୍ରିୟ ହେବା ଆବଶ୍ୟକ। ଅର୍ଥାତ୍ ଏ ତିନୋଟି ଜିନିଷ ମୋ ଠାରୁ ପୃଥକ ଅଟନ୍ତି, ମୁଁ ଏ ଦିନରୁ ଅଲଗା। ଯେତେବେଳେ ବ୍ୟକ୍ତି ବା ବିଦ୍ୱାନ ଏକୁ ଜାଣିପାରେ, ସେ ଆଖି ବନ୍ଦ କରିକି ଧ୍ୟାନ କରେ, ଆଖି ଖୋଲିକି ଧ୍ୟାନ କରେ ନାହିଁ। କାରଣ ସେ ନିଜକୁ ନିଜେ ଖୋଜେ ଏବଂ ସିଏ ସବୁ ପ୍ରକାରର ବିଷୟରୁ ଦେଖିବାର, ଶୁଣିବାର, ଚାଖିବାର, ଛୁଇଁବାର, କୌଣସି ଜାଗାକୁ ଗମନ କରିବାର, ଦବା ନେବା କିମ୍ବା ପ୍ରତ୍ୟେକ କର୍ମେନ୍ଦ୍ରିୟ, ପ୍ରତ୍ୟେକ ଜ୍ଞାନେନ୍ଦ୍ରିୟ, ପ୍ରତ୍ୟେକ ବିଷୟ ଠାରୁ ନିଜକୁ ପୃଥକ କରି ସେ ଧ୍ୟାନସ୍ଥ ହୋଇ ସେ ନିଜକୁ ନିଜେ ଖୋଜି ଏବଂ ତାପରେ ସେ ମାନେ ପରମାତ୍ମାଙ୍କର ଗୁଣର ପାଖାପାଖି ସେ ପହଞ୍ଚି ଯାଆନ୍ତି। ଏଇଟା ଧ୍ୟାନ ଯୋଗ, ଯେଉଁଟାକି ଆଗକୁ ଆମେମାନେ ଏ ବିଷୟରେ ଅଧ୍ୟୟନ କରିବା। ତେଣୁ ଏଠି କମ୍ ସେ କମ୍ ଶ୍ରୀ ଭଗବାନ କହୁଛନ୍ତି କି ଯେଉଁ ତତ୍ତ୍ୱବିତ୍, ତତ୍ତ୍ୱବିତ୍ତ ମହାବାହୁ ଗୁଣ କର୍ମ ବିଭାଗୟ। କମ୍ ସେ କମ୍ ଯେ ତତ୍ତ୍ୱବିତ୍, ସେ ଗୁଣ ଏବଂ କର୍ମର ବିଭାଗକୁ ସେ ଜାଣିଥାଏ। ତେଣୁ ସେଥିରେ ଗୁଣା ଗୁଣେଷୁ ବର୍ତ୍ତନ୍ତେ ଇତି ମତ୍ୱା ନ ସଜ୍ଜତେ। ନ ସଜ୍ଜତେ ମାନେ ସେ କେବେ ହେଲେ ନିଜକୁ ନିଜେ ସେଥିରେ ଆସକ୍ତ ହୁଏ ନାହିଁ। ତେଣୁ ଏଭଳି ଭାବରେ ତତ୍ତ୍ୱବିତ୍ ମାନେ ସମସ୍ତେ ଆମେ ଚେଷ୍ଟା କରିବା ଉଚିତ। କର୍ମକୁ ନିଷ୍କାମ କର୍ମ କରି ଆମେ ସେଥିରେ ଆସକ୍ତ ହେବା ଉଚିତ ନୁହେଁ। ନିଷ୍କାମ କର୍ମ କଲେ ମଧ୍ୟ ଏସବୁ ବୁଝି ହେବ। ଆଉ ଏଭଳି ଭାବରେ ଶ୍ରୀ ଭଗବାନ ଏ ଶ୍ଲୋକ ଆମକୁ କହିଛନ୍ତି। ଜୟ ଜଗନ୍ନାଥ, ହରେ କୃଷ୍ଣ।